ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଧାନ ମଣ୍ଡିରୁ ଧାନ ଉଠୁନଥିବା ଚାଷୀ ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାର ସାରସମାଲ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। କିଛି ମଣ୍ଡିରୁ ଧାନ ଉଠୁଥିବା ବେଳେ ଆଉ କିଛି ମଣ୍ଡିରେ ପଡ଼ି ରହିଛି ଚାଷୀର ହଜାର ହଜାର ବସ୍ତା ଧାନ। ସେହିପରି ସାରସମାଲ ମଣ୍ଡିରୁ କିଛି ଦିନ ହେବ ଧାନ ଉଠୁନଥିବାରୁ ପୂର୍ବରୁ ପ୍ରଶାସନକୁ ଅନେକ ଥର ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ସାରସମାଲଠାରେ ଚାଷୀ ଧାନ ବସ୍ତା ରଖି ରାସ୍ତା ରୋକ ସହ ଧାରଣାରେ ବସିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ନ ହୋଇଛି, ସେତେ ସମୟ ପର୍ଯ୍ୟନ୍ତ ଚାଷୀ ଧାରଣାରେ ବସି ରହିବ ବୋଲି କହିଛନ୍ତି।
ଦେଖୁନ୍, ଆମର୍ ମଣ୍ଡି 10 ତାରିଖ ଖୋଲିଲା ଆଉ ଆମର୍ ଚାଷୀ ଭାଇମାନେ ସମସ୍ତେ 10 ତାରିଖ ଦିନ ଯାର ଟୋକନ୍ ଅଛେ ସବୁ ଧାନ ମଣ୍ଡିରେ ଏମାନେ ପକାଲେ। ଆଉ ଆଜକେ 14 ଦିନ ହେଇଗଲାନ, ଆମର୍ ଧାନ ସବୁ ମଣ୍ଡିରେ ପଡ଼ି ରହିଛେ, ନାଇଁ ଉଠବାର୍। ଆଉ ଆମେ ପ୍ରଶାସନକେ, କଲେକ୍ଟର, CSO, ତହସିଲଦାର, ତାପରେ IIC madam Rampur, ସମସ୍ତଙ୍କୁ ଲିଖିତ ହିସାବରେ ଜଣାଇଲୁ। ଇତାର କୌଣସି ସମାଧାନ ନାଇଁ ହେଇପାରିଲା। ଆଉ CSO ଗତକାଲି ଆସିଥିଲେ ଯେ ସେମାନେ CSO ବି ତାମାନେ ସମାଧାନ କରି ନା ପାରିଲେ। ସେମାନେ କଟନୀ ଛଟନୀରେ ମିଲର୍ସ ବାଲେ 2ରୁ 2.5 କେଜି ସେମାନେ ଚାହୁଁଛନ୍। ଆମେ ବିନା, ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛେ ବିନା କଟନୀ ଛଟନୀରେ ନିଆ ହେବା ବୋଲି, ଆମେ ବିନା କଟନୀ ଛଟନୀରେ ଆମର ଚାଷୀ କୂଳ ଧାନ ମଣ୍ଡିରେ ଦେବାର୍ ଲାଗି ଆମେ ରାଜି ଅଛୁ। କିନ୍ତୁ ମିଲର୍ସ ମାନେ 2 କେଜି 2.5 କେଜି ନାଇଁ ହେଲେ ଆମେ ଧାନ ନାଇଁ। ତେଣୁକରି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁଁ। ଆଉ ଯଦି ଇତାର ସମାଧାନ ନା ହୁଏ ଆର୍ କୌଣସି ଚାଷୀ କୂଲର ଯଦି କ୍ଷତି ହୁଏ, ସେଥିର୍ଲାଗି ପ୍ରଶାସନ ଦାୟୀ ରହେ ଅନିର୍ଦ୍ଦିଷ୍ଟ କାଳ।
ଆଜ ତ ମଣ୍ଡିର ଲାଗି ଚାଷୀ ହନାସନ ହେଇକିରି ଆଜ ସାରସମାଲର ମଣ୍ଡିରେ ରାଜରାସ୍ତାରେ ଅଛେ ଚାଷୀ। ସେଥିର୍ ଲାଗି ଆଜ ଚାଷୀ ତାର ହକ୍ ମାଗବାର ଲାଗି ଆଜ ରାସ୍ତା ରାମପୁରରୁ ବରପାଲି ରାସ୍ତା ଅବରୋଧ କରିଛି। କାଏଁଥିର୍ ଲାଗି ବେଲେ 10 ତାରିଖ ନ ମଣ୍ଡି ଖୁଲ୍ଲାନ, ଆଜକେ 24 ତାରିଖ ହେଲାନ, ଚାଷୀର କଥା କିଏ ନେ ବୁଝବା, ମିଲର୍ସ ବାରେ ନା ସରକାର ମାନେ? ସେଥିର୍ ଲାଗି ସରକାରକେ କହୁଛୁ, କେନ୍ତିକରି ଚାଷୀର ସୁବିଧା କର୍ତ୍ତା ବେଲେ ଚାଷୀ ଉପକୃତ ହେଇପାରତା। କାଣା ସୁବିଧା ବେଲେ ବିନା କଟନୀ ଛଟନୀ କରି ଧାନ ଉଠି ପାରତା ବେଲେ ଚାଷୀ ଠିକ ଉଚିତ ମୂଲ୍ୟ ପାଇପାର। ପ୍ରଶାସନକେ ଦୀର୍ଘ 4 ଦିନ 5 ଦିନ ହେଲା ଜଣାଲୁ ନ। କାଲି ବି କର୍ମୀ ବାଲା ଯେତେବେଲେ ନେଇ ଆମର କିଛି ଉତ୍ତର ଆସିଲା ବେଲାକେ ଆଜ ସକାଳୁ 6 ବଜେରୁ ଆମେ ରାସ୍ତା ଅବରୋଧ କରିଛୁ।
ସାରସମାଲ ପ୍ୟାକ୍ସର ଧାନ ନାଇଁ ଉଠବାର୍ ଲାଗି 10 ତାରିଖରୁ ଧାନ ଜମା ହେଲାନ, ଆଜକେ 14 ଦିନ ହେଲାନ, କିଏ ଆମର ଲାଗି ଧାନ ଘିନି ନାଇଁ ଆବାର୍। ଯେ ଆଇଲେ ସେଥିରେ ଉପରେ ତାଙ୍କର ମିଲର ତାର ହିସାବେ ଆଇନ କାନୁନ ବଦଉଛେ। କିନ୍ତୁ ଆମକୁ ଯେନ୍ ହିସାବେ ସରକାର ଧାନ ବିକବ ବୋଲଛେ, ସେ ହିସାବେ କିଏ ନାଇଁ ଘିନବାର୍। ସେମାନେ ତାଙ୍କର ହିସାବେ କଟନୀ ଛଟନୀ କରିକିରି ନେବେ। ଯେତେ ହେଲେ ସେ 2 କେଜି 2.5 କେଜି ହେଲେ ହିଁ ନେବେ, ନାଇଁ ତ ନାଇଁ ନିଅନ୍ ଧାନ। ଆର୍ ଇନୁ ଆମେ ଯେନେକୁ ଆଗରୁ ଯେନ୍ତା ବିକୁଥିଲୁ ହେନ୍ତା ବିକୁମୁ ବୋଇଲେ ସେମାନେ ରାଜି ନାଇଁ କରବାର୍। ହଁ, ପ୍ରଶାସନ ଲିଖିତ ଆକାରରେ ସମସ୍ତଙ୍କୁ ଜଣା ହେଇଛେ। ସେ ସବୁ ବି ଆଇଥିଲେ ଇନକେ, ସେଟା ବି ଆମର କଥାବାର୍ତ୍ତା କଲେ, ସେଟା ବି ସମ୍ଭବ ନାଇଁ ହେଇପାରିଲା। ସେସବୁ ବୋଇଲେ କି ସେଟା ମୁଇଁ ସମାଧାନ କର୍ମି ବୋଇଲେ ଆର୍ ସମାଧାନ ନାଇଁ କଲେ ଆର୍ ସେ ଫେରିଗଲେ ଆମର।
ଦେଖୁନ୍ ଆଜ୍ଞା, ସାରସମାଲ ମାର୍କେଟ ଡିସେମ୍ବର 10 ତାରିଖ ଖୋଲିଲାନ, ଆଜି ଡିସେମ୍ବର 24 ତାରିଖ, ଆର୍ ମାର୍କେଟ ଭିତରେ 8-10 ହଜାର ପ୍ୟାକେଟ୍ ଧାନ ପଡ଼ିକିରି ରହିଛେ। ଇନୁ ଯେନ୍ ଚାରିଟା ମିଲ୍ ଟ୍ୟାକ୍ ପାଇଛନ୍, ସେମାନେ ଧାନ ଉଠେଇ ନାଇଁ ଆବାର୍। ଆର୍ ପ୍ରଶାସନକେ ଜଣାଲା ଉତାରୁ ସେମାନେ ଆସିକିରି ଗୋଟେ ଡିସ୍କସନ୍ କରୁଛନ୍ ଚାଷୀମାନଙ୍କର ସାଙ୍ଗେ ଯେ ଆମକୁ 2.5 କେଜି ଲେଖା କମନ୍ କଟିଂ ଦିଅ, କାଲ୍ କାଇ 2.5 କେଜି ଲେଖା କମନ୍ କଟିଂ ଦିଅ। ସେ ମିଲର ମାନେ ଆର୍ ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଯେ 2.5 କେଜି କମନ୍ କଟିଂ, ତାର ବାହାରେ ଫେନ୍ କଟନି ଛଟନି, ତାର ବାହାରେ ଧାନ ଯଦି MC ଅଛି କି ଗୁଡ଼ ପୋଲ ଅଛି, ତାର ବାହାରେ ଫେନ୍ କାଟମୁ ବୋଇଲେ 2.5 କେଜି କେ ହେଲେ ଇନୁ ଚାଷୀ କମନ୍ କଟିଂ ଦେଇଯିବେ ଆରୁ କେ ହେଲେ ଧାନ ବିକିଯିବେ? ସରକାର ତ ଯେତେବେଲେ ଭୋଟ ମାଗୁଥିଲା, ଆମେ ଜିରୋ କଟିଂରେ ଧାନ ବିକାମୁ, କଟନୀ ଛଟନି ପୁରା ବନ୍ଦ ହେବା ବୋଲିଥିଲା। ଆଜକା ସେ ସରକାର କାହିଁ ଗଲା, କେନୁ ଶୁଇଛି? ସେ ଆସୁ ଆର୍ ଇନୁ ବିନା କଟିଂରେ ଧାନ ବିକୁ, ନହେଲେ ଇ ଆନ୍ଦୋଳନ ବଳବତ୍ତର ରହିବା ଯେତେ ବେଲ ଯାକ ଇ ଧାନ ବିକ୍ରି ନା।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.